ଗ୍ରାମ୍ୟ ଉନ୍ନୟନ ରାସ୍ତାର ଅବ୍ୟବସ୍ଥାକୁ ନେଇ ଝୁଣ୍ଟିଲା ଆମ୍ବୁଲାନ୍ସ ସେବା। ପ୍ରାୟ 2 ଘଣ୍ଟା କାଳ ରାସ୍ତାରେ ଫସି ରହିଲା ଆମ୍ବୁଲାନ୍ସ ଗାଡ଼ି, ଯାହାକୁ ନେଇ ସାଧାରଣ ଲୋକ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅଧୀନ ଗୋପାଳ ଦୋହରା ଗାଁରେ। ଏହି ଗାଁର ଜୈନିକା ଗର୍ଭବତୀଙ୍କ ମେଡିକାଲ ଆଣିବା ଲାଗି ଯାଇଥିବା ଆମ୍ବୁଲାନ୍ସଟି ରାସ୍ତାରେ ଫସି ଯାଇଥିଲା। ଆମ୍ବୁଲାନ୍ସ ଚାଳକ ଡାକ ହୁଡ଼ି ପକାଇବା ପରେ ଗ୍ରାମର ଯୁବଗୋଷ୍ଠୀ ଦୌଡ଼ି ଆସି ଆମ୍ବୁଲାନ୍ସଟିକୁ ରାସ୍ତାକୁ ଉଠାଇ ନେଇଥିଲେ। ଏହି ରାସ୍ତାଟି ବିଗତ 4 ବର୍ଷ ତଳେ ନିର୍ମାଣ ହୋଇଥିଲା। ମରାମତି ଅଭାବରୁ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମାର ସୃଷ୍ଟି ହୋଇଛି। ଫଳରେ ବର୍ଷା ହେବା ପରେ ରାସ୍ତାରେ ପାଣି ଜମି ରହୁଛି। ଏହି ସମୟରେ ଯାଇଥିବା ଆମ୍ବୁଲାନ୍ସଟି ଫସି ଯାଇଛି।
ରାସ୍ତା ବହୁତ ଖରାପ ହୋଇଛି। ସେଠି ରାସ୍ତା ଯେଉଁ ବନା ହେଇଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି। ଆମ୍ବୁଲାନ୍ସ ଆଉ ଯେକୌଣସି ଗାଡ଼ି ବି ଯାଇପାରୁନି ସଠିକ୍ ସେ, ଆଉ ପେସେଣ୍ଟମାନଙ୍କୁ ନେଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଶାସନ ସ୍ତରରେ କଲେକ୍ଟର କିମ୍ବା ଆମର ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ପରିଦର୍ଶନ କରିକି ସେ ଭିଜିଟ୍ ପରିଦର୍ଶନ କରନ୍ତୁ, କରିକି ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। ନା, ନିମ୍ନମାନର ରାସ୍ତା ତିଆରି କରାହେଇଥିଲା, ସେଥିପାଇଁ ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ ଭିତରେ ରାସ୍ତା ଖରାପ ହେଇଗଲା।
ସେହିପରି ଗତକାଲି ଅପରାହ୍ନରେ ବାଲି ବୋଝେଇ ଏକ ଟ୍ରାକ୍ଟର ମଧ୍ୟ ରାସ୍ତାରେ ଫସି ଯାଇଥିଲା। ଦୀର୍ଘ 4 ଘଣ୍ଟା କାଳ ପରିଶ୍ରମ କରିବା ପରେ ଗାଡ଼ିଟିକୁ ରାସ୍ତା ଉପରକୁ ଆଣିବାରେ ସକ୍ଷମ ହୋଇଥିଲେ ଗ୍ରାମବାସୀ।
ଆମ୍ବୁଲାନ୍ସ ଯାଇଥିଲା କବୀରପୁର। ସେଠି ଆମର ମୋ ସାନ ଭାଇର ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେଲା। ତା ଫୋନ୍ କରିଥିଲୁ 102 କି, 102 ଯାଇ ପହଞ୍ଚିଲା ବୋଧେ ଫୋନ୍ କରିବାର ଦେଢ଼ ଘଣ୍ଟା ପରେ ପହଞ୍ଚିଲା। ଆଉ ତାର ଅବସ୍ଥା ଆଜ୍ଞା ଭଲ ନାହିଁ। ସାହାପୁର ପଞ୍ଚାୟତ ଭିତରେ ଯେକୌଣସି ଗାଁକୁ ଯିବେ, କୌଣସି ରାସ୍ତାର ଅବସ୍ଥା ଭଲ ନାହିଁ। ବହୁତ ଶୋଚନୀୟ, ମାନେ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ନିୟମିତ ଭାବରେ ଯେତେବେଳେ ବି ଆମ୍ବୁଲାନ୍ସ ଆସିଲେ ମାନେ ଫସିକି ରହିଲା, କେଉଁଠି ଲାଖି ଯାଉଛି, କେଉଁଠି ମାନେ ଓଲଟି ଯିବାର ଭୟ ରହୁଛି। ଆମ୍ବୁଲାନ୍ସ ମନା କରିଦେଉଛି ଆସିବାକୁ। ଥରେ ତ ଏମିତି ହେଲା, ଓଲଟିବାକୁ ମନା କଲା, ତା ପୁଣି ପେସେଣ୍ଟକୁ ଓହ୍ଲେଇକି ଟେକିକି ନେଇକି ଗଲୁ ସେ ଜାଗାରେ, ମାନେ ଅଲଗା ରାସ୍ତା ଦେଇକି।
ବିରାଟ ଗାନ୍ଧୀ ମାର୍ଗରୁ ଚାରି ବାଟିଆ ଲମ୍ବିଥିବା ରାସ୍ତା ମଧ୍ୟରୁ ସାହାପୁର ହରିପୁର ଗୋପାଳ ଦୋହରା ପର୍ଯ୍ୟନ୍ତ ଲମ୍ବିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତାର ମରାମତି ପାଇଁ ଗ୍ରାମ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ପଦାଧିକାରୀଙ୍କ ଅବଗତ କରିଥିଲେ ହେଁ ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏହି ରାସ୍ତାର ତୁରନ୍ତ ମରାମତି କରିବା ଲାଗି ଦାବି କରିଛନ୍ତି। ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।